ପୁଣି ଶ୍ରୀମନ୍ଦିର ପରିସରର ଫଟୋ ଭାଇରାଲ ହୋଇଛି। ଆଉ ଏହି ଫଟୋ ଭାଇରାଲ କରିଛନ୍ତି ଖୋଦ୍ ସମୁଦ୍ରକୂଳ ଥାନା ସବ୍ ଇନ୍ସପେକ୍ଟର ଦିଲୀପ ପଣ୍ଡା। ସେ 22 ପାହାଚରେ ଶ୍ରାଦ୍ଧ ଦେବା ସମୟରେ ଫଟୋ ଭାଇରାଲ କରିଛନ୍ତି। ନିଜ ଫେସବୁକ୍ ଆକାଉଣ୍ଟରେ ଫଟୋ ପୋଷ୍ଟ କରିଛନ୍ତି ପୁଲିସ ବାବୁ। ଆଜି ମହାଳୟା ଅମାବାସ୍ୟାରେ 22 ପାହାଚରେ ପିଣ୍ଡ ଦିଆଯିବା ବେଳେ ଏହି ଫଟୋ ଉଠାଯାଇଥିଲା। ତେବେ ଶ୍ରୀମନ୍ଦିର ପରିସରରେ ନିଷେଧାଜ୍ଞା ଓ କଡ଼ା ସୁରକ୍ଷା ସତ୍ତ୍ୱେ କିଭଳି ପୁଲିସ ବାବୁ ଫଟୋ ଉଠାଇଲେ ଓ ତାଙ୍କୁ ଏଥିପାଇଁ କିଏ ଅନୁମତି ଦେଲା, ସେ ନେଇ ବଡ଼ ପ୍ରଶ୍ନ ଉଠିଛି। ତେବେ ପୁଣି ଥରେ ଶ୍ରୀମନ୍ଦିର ପରିସରରେ ଫଟୋ ଭାଇରାଲ ହୋଇଛି। ଆଉ ଏହି ଫଟୋ ଭାଇରାଲ କରିଛନ୍ତି ଖୋଦ୍ ସମୁଦ୍ରକୂଳ ଥାନା ସବ୍ ଇନ୍ସପେକ୍ଟର ଦିଲୀପ ପଣ୍ଡା। ସେ 22 ପାହାଚରେ ଶ୍ରାଦ୍ଧ ଦେବା ସମୟର ଫଟୋଟି ଭାଇରାଲ କରିଛନ୍ତି। ନିଜ ଫେସବୁକ୍ ଆକାଉଣ୍ଟରେ ଫଟୋ ପୋଷ୍ଟ କରିଛନ୍ତି ଏହି ପୁଲିସ ବାବୁ ଜଣକ। ଆଜି ମହାଳୟା ଅମାବାସ୍ୟାରେ 22 ପାହାଚରେ ପିଣ୍ଡ ଦିଆଯିବା ବେଳେ ଏହି ଫଟୋ ଉଠାଯାଇଥିଲା। ତେବେ ଶ୍ରୀମନ୍ଦିର ପରିସରରେ ନିଷେଧ ଏବଂ କଡ଼ା ସୁରକ୍ଷା ସତ୍ତ୍ୱେ କିଭଳି ଏହି ପୁଲିସ ବାବୁ ଜଣେ ଫଟୋ ଉଠାଇଲେ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଏଥିପାଇଁ କିଏ ଅନୁମତି ଦେଲା ତାକୁ ନେଇ ମଧ୍ୟ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ ଅନେକ ସମୟରେ ଆମେ ଦେଖିଛେ ଶ୍ରୀମନ୍ଦିର ପରିସରରେ ଫଟୋ ଭାଇରାଲ ହେବା ପରେ ସେମିତି କିଛି କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ତାପରେ ମଧ୍ୟ ଯେତେବେଳେ ବାରଣ କରାଯାଇଛି ଯେ ମୋବାଇଲ ଭିତରକୁ ପ୍ରବେଶ ନାହିଁ, ମୋବାଇଲ କୌଣସି ଆଣ୍ଡ୍ରଏଡ୍ ଫୋନରେ ଫଟୋ ଉଠାଇ ପାରିବନି, ଯେତେବେଳେ ଏମିତି କିଛି କଡ଼ା ନିୟମ ରହିଛି, ତାରି ଭିତରେ ଏଇ ପୁଲିସ ବାବୁ ଜଣଙ୍କ କେମିତି ଫଟୋ ଉଠାଇଲେ ଏବଂ କେମିତି ତାଙ୍କ ଫେସବୁକ୍ ଆକାଉଣ୍ଟରେ ଆକୁ ପୋଷ୍ଟ କଲେ, ଏଥିପାଇଁ ତାଙ୍କୁ କିଏ ଅନୁମତି ଦେଲା, ଏନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସିଛି। ତେବେ ଏଇ ପୁଲିସ ବାବୁ ଜଣକ ହେଉଛନ୍ତି ସମୁଦ୍ରକୂଳ ଥାନା ସବ୍ ଇନ୍ସପେକ୍ଟର ଦିଲୀପ ପଣ୍ଡା। ତେବେ ସେ ଶ୍ରାଦ୍ଧ ଦେବା ସମୟରେ ଏହି ଫଟୋ ବୋଲି ଯାହା ଏହି ଫଟୋରୁ ଅନୁମାନ କରାଯାଉଛି, କିନ୍ତୁ ଏହାରି ଭିତରେ ଫଟୋ କେମିତି ଭାଇରାଲ ହେଲା ତାକୁ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। ମୋବାଇଲ ସେ ଯେତେବେଳେ ମନ୍ଦିର ଭିତରକୁ ନେଇକି ଗଲେ ତ ସେତେବେଳେ ଅନୁମତି କିଏ ଦେଲା ତାକୁ ନେଇକି ମଧ୍ୟ ଅନେକ ଆଲୋଚନା ଚାଲିଛି। କିନ୍ତୁ ଏହାରି ଭିତରେ ଏ ଦିଗରେ ପୁଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ମନ୍ଦିର ପ୍ରଶାସନ ଏହାକୁ ଦୃଷ୍ଟିରେ ରଖି କ'ଣ ଆଗାମୀ ଦିନରେ କଡ଼ା ନିୟମ ଆଣୁଛନ୍ତି ତା ଉପରେ ନଜର ରହିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆମେ ପୂର୍ବରୁ ମଧ୍ୟ ଅନେକ ବିଗତ ଦିନରେ ଦେଖିଛେ କିଛି ଭକ୍ତ ଶ୍ରୀମନ୍ଦିର ମଧ୍ୟରେ ଫଟୋ ଉଠାଇ ତାକୁ ପରେ ଭାଇରାଲ କରିଛନ୍ତି, ଯାହାକୁ ନେଇକି ଗୋଟେ ତୁମ୍ବି ତୋଫାନ ମଧ୍ୟ ହୋଇଛି। କିନ୍ତୁ ଏହାରି ଭିତରେ ଖୋଦ ସମୁଦ୍ରକୂଳ ଥାନା ପୁଲିସ ବାବୁ ଯିଏ ରହିଛନ୍ତି ଦିଲୀପ ପଣ୍ଡା ନିଜେ ଫଟୋ ଉଠାଇ ନିଜ ଫେସବୁକ୍ ଆକାଉଣ୍ଟରେ ତାକୁ ପୋଷ୍ଟ କରିଛନ୍ତି। ବର୍ତ୍ତମାନ ସମୟରେ ଏହାକୁ ନେଇ କିଛି କଡ଼ା ପଦକ୍ଷେପ ନିଆଗଲାଣି କି?
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ କହିପାରିବା ପୂର୍ବରୁ ମଧ୍ୟ ଯଦି ଫଟୋ ଭାଇରାଲକୁ ନେଇକି ଅନେକ ତୁମ୍ବି ତୋଫାନ ହେଇଥିଲା, ଯାହା ଫଳରେ କି ଅନେକ ମଧ୍ୟ ମାନେ ଅନେକ ମଧ୍ୟ ତାଙ୍କର ଯୋଉ କ୍ଷମା ମାଗିବାକୁ ପଡିଥିଲା। ଏବଂ ଦେଖନ୍ତୁ ଆଜି ସକାଳୁ ସକାଳୁ ଯେତେବେଳେ ଦେଖାଗଲା, ଯଦି ସମୁଦ୍ର ଥାନା ଜଣେ ଅଧିକାରୀ ଅଛନ୍ତି ଯୋଉ ଦିଲୀପ ପଣ୍ଡା ବୋଲି ସବ୍ ଇନ୍ସପେକ୍ଟର, ସିଏ ତାଙ୍କର ଯେତେବେଳେ 22 ପାହାଚ ଶ୍ରାଦ୍ଧ ଦେବାକୁ ଆସିଥିଲେ ସେଇ ସମୟରେ ମଧ୍ୟ ତାଙ୍କର ଫଟୋ ଭାଇରାଲ କରିଛନ୍ତି ଶ୍ରୀମନ୍ଦିର ଏବଂ ତାଙ୍କର ଫେସବୁକ୍ ଆକାଉଣ୍ଟରେ ମଧ୍ୟ ତାକୁ ଅପଲୋଡ କରିଛନ୍ତି, ଯାହାକୁ ନେଇକି ମଧ୍ୟ ସାଧାରଣ ଚର୍ଚ୍ଚା ହେଇଛି। ଏହି ପ୍ରସଙ୍ଗକୁ ନେଇକି ଆମେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଇଜି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ତାଙ୍କର ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏବଂ ସେ କହିବା କଥା ଯାହା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଅଛି କାର୍ଯ୍ୟାନୁଷ୍ଠାନ ନିଆଯିବ ତାଙ୍କ ଉପରେ, କାହିଁକି ନା ଯେହେତୁ ଜଣେ ପୋଲିସ ଅଧିକାରୀ ଯଦି ଏଭଳି ଫଟୋକୁ ଅପଲୋଡ କରିବେ ଏବଂ ଏତେ ଆୱାରନେସ୍ କରାଯାଇଛି ଏବଂ ପୂର୍ବରୁ ମଧ୍ୟ ଏହି ପ୍ରସଙ୍ଗକୁ ନେଇକି ମଧ୍ୟ ଅନେକ ମଧ୍ୟ ତାଙ୍କର ନିଲମ୍ବିତ କରାଯାଇଛି। ତେବେ ଯଦି ପୋଲିସ ଅଧିକାରୀ ଜଣେ କର୍ତ୍ତବ୍ୟରତ ଆଜିର ପୋଲିସ ଅଧିକାରୀ ଯେତେବେଳେ 22 ପାହାଚକୁ ଶ୍ରାଦ୍ଧ ଦେବାକୁ ଯାଇଛନ୍ତି ସେହି ସମୟରେ ତାଙ୍କର ଫଟୋକୁ ଭାଇରାଲ କରିଛନ୍ତି, ନିଶ୍ଚିତ ଭାବେ ଏକ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଏବଂ ତାଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଯାହା ସୂଚନା ଦେଇଛନ୍ତି। ଲିପି,
ନିହାତି ରୂପେ ସୀମାଞ୍ଚଳ, ଯେମିତି ଆପଣ କହୁଥିଲେ କି ଆଇଜି ମଧ୍ୟ କହିଛନ୍ତି ଏନେଇ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ଏହାର ଭିତରେ ଯେତେବେଳେ ଏଇ ପୁଲିସ ବାବୁ ଜଣକ ମୋବାଇଲ କେମିତି ମନ୍ଦିର ଭିତରକୁ ନେଇକି ଗଲେ, କାରଣ ଯେତେବେଳେ ମନ୍ଦିର ପ୍ରବେଶ କରିବା ପୂର୍ବରୁ ଗୋଟିଏ ଚେକିଂ ବ୍ୟବସ୍ଥା ରହୁଛି।
ନିହାତି ପକ୍ଷେ ଲିପି, ସେଇଟା ରହୁଛି ବଡ ପ୍ରଶ୍ନ, କାହିଁକି ନା ଯେତେବେଳେ ସର୍ବସାଧାରଣଙ୍କୁ ମୋବାଇଲ ଭିତରକୁ ଆଣ୍ଡ୍ରଏଡ ସେଟ୍ ଭିତରକୁ ଛଡା ଯାଉନି ଏବଂ ଇଏ ଯେତେବେଳେ ଡ୍ୟୁଟିରେ ନଥିଲେ, କର୍ତ୍ତବ୍ୟରେ ନଥିଲେ, ସେ ତାଙ୍କର ବ୍ୟକ୍ତିଗତ ଶ୍ରାଦ୍ଧ ଦେବାକୁ ଆସିଲେ, ସେ କେମିତି ମୋବାଇଲ ନେଲେ ତାହା ଗୋଟେ ବଡ ପ୍ରଶ୍ନ। ଏବଂ ଏହାକୁ ନେଇକି ମଧ୍ୟ ସାଧାରଣ ଗୋଟେ ପ୍ରଶ୍ନ ଉଠୁଛି ଯେ ପୋଲିସ ବାବୁ ବୋଲି ତାଙ୍କୁ ଛଡାଗଲା ମନ୍ଦିର ଭିତରେ ମୋବାଇଲ, ସାଧାରଣ ଲୋକଙ୍କୁ କାହିଁକି ଛଡାଯିବନି, ଏମିତି ଅନେକ ତୁମ୍ବି ତୋଫାନ ମଧ୍ୟ ଆସୁଛି, ଅନେକ ପ୍ରଶ୍ନ ଉଠୁଛି। ତେବେ ଦେଖାଯାଉ ପୋଲିସ ଯେଭଳି ଭାବରେ କହିଲେଣି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କିଏ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ଗୋଟେ କଥା ରହୁଛି, ସମସ୍ତଙ୍କ ଦାବି ମଧ୍ୟ ଲିପି ରହୁଛି ଯେ ସମସ୍ତଙ୍କ ପାଇଁ ସମାନ ଅଧିକାର ଏବଂ ସମସ୍ତଙ୍କ ପାଇଁ ସମାନ ଆଇନ ମଧ୍ୟ ଲାଗୁ କରାଯାଉ ଶ୍ରୀମନ୍ଦିରରେ। ଲିପି,
ସୀମାଞ୍ଚଳ, ଆଉ ଗୋଟିଏ କଥା ହେଲା, ଏହି ପୋଲିସ ବାବୁଙ୍କର କିଛି ପ୍ରତିକ୍ରିୟା ମିଳିପାରିଲାନି କି? ତାଙ୍କୁ ଯୋଗାଯୋଗ କରିବା ପାଇଁ ଆପଣ କିଛି ଚେଷ୍ଟା କରିଥିଲେ କି? କାରଣ ଯୋଉଠି କଡ଼ା ନିୟମକୁ କେମିତି ବଜାୟ ରଖାଯିବ, ଯୋଉଠି ପୁଲିସ ଏ ନେଇ କିଛି ଉଦ୍ୟମ ଚେଷ୍ଟା କରୁଛି, କିନ୍ତୁ ସେଇଠି ନିଜେ ଗୋଟିଏ ଆଇନକୁ ଉଲ୍ଲଂଘନ କରିବା କେତେ ଦୂର ଠିକ?
ଦେଖନ୍ତୁ ଲିପି, ଆମେ ତାଙ୍କ ସହିତ ଯୋଉ ଦିଲୀପ ପଣ୍ଡାଜୀ ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ସେ ତାଙ୍କର ଭୁଲ ମଧ୍ୟ ମାଗି ସାରିଛନ୍ତି ଏବଂ କ୍ଷମା ସେ ମାଗିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଭୁଲ ମାଗି ବୋଲି କହିଛନ୍ତି। ଏବଂ ସେ କହିବା କଥା ଯେହେତୁ ମୋର ମୋବାଇଲଟି ନେଇଯାଇଥିଲେ ଏବଂ ସେ ଫଟୋ ସଉକ ବୋଲି କହିଛନ୍ତି। କହିଲେ ଯେହେତୁ ମୋର ଗୋଟେ ଫଟୋ ଉଠେଇବା ସଉକ ଏବଂ ସେ ସେଇ ହିସାବରେ ଫଟୋ ଉଠେଇଛନ୍ତି, ଯଦି ଭୁଲ ଥାଏ ତାଙ୍କର କ୍ଷମା ପ୍ରାର୍ଥନା ମାଗୁଛନ୍ତି ଏବଂ ଯାହା ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ଲିପି।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।